ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ସୋସିଆଲ ମିଡ଼ିଆର ପ୍ରଭାବ ଯୁବପିଢ଼ି ଉପରେ, ଏହି ବିଷୟରେ ଆଲୋଚନା କରିବା। ସୋସିଆଲ ମିଡ଼ିଆ ଆଜି ଆମ ଜୀବନର ଏକ ଅଂଶ ହୋଇପାରିଛି, କିନ୍ତୁ ଏହା ଯୁବ ସମାଜ ଉପରେ କିପରି ପ୍ରଭାବ ପକାଉଛି ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଆସନ୍ତୁ ଏହି ବିଷୟକୁ ବିସ୍ତୃତ ଭାବରେ ଜାଣିବା। ରୋଜଗାର ଓ ବ୍ୟବସାୟ। ସୋସିଆଲ ମିଡ଼ିଆ ଆଜି ଅନେକ ଯୁବକଙ୍କ ପାଇଁ ରୋଜଗାରର ଏକ ମାଧ୍ୟମ ପାଲଟିଛି। ଡିଜିଟାଲ ମାର୍କେଟିଂ, ଅନଲାଇନ୍ ବ୍ୟବସାୟ ଇତ୍ୟାଦି ମାଧ୍ୟମରେ ଯୁବକମାନେ ଆର୍ଥିକ ସ୍ୱାବଲମ୍ବୀ ହେଉଛନ୍ତି। ନକାରାତ୍ମକ ପ୍ରଭାବ। ସମୟର ଅପଚୟ। ଅଧିକାଂଶ ଯୁବକ ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ସମୟ ବ୍ୟତୀତ କରୁଛନ୍ତି। ଏହା ଫଳରେ ପାଠପଢ଼ା, ଖେଳକୁଦ ଓ ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ସଫଳତା ଓ ଜୀବନଶୈଳୀ ଦେଖି ଅନେକ ଯୁବକ ନିଜକୁ ହୀନ ମନେ କରନ୍ତି। ଏହା ଚିନ୍ତା, ଅବସାଦ ଓ ଆତ୍ମବିଶ୍ୱାସର ଅଭାବ ସୃଷ୍ଟି କରିପାରେ। ନିଶାରେ ପରିଣତ। ସୋସିଆଲ ମିଡ଼ିଆରେ ଅତ୍ୟଧିକ ବ୍ୟବହାର ଏକ ପ୍ରକାର ନିଶାରେ ପରିଣତ ହୋଇପାରେ। ଯୁବକମାନେ ବାରମ୍ବାର ମୋବାଇଲରେ ଚେକ୍ କରିବାକୁ ଅଭ୍ୟସ୍ତ ହୋଇଯାଆନ୍ତି, ଯାହା ତାଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରେ। ଭୁଲ ସୂଚନାର ପ୍ରସାର। ସୋସିଆଲ ମିଡ଼ିଆରେ ଅନେକ ସମୟରେ ଭୁଲ ଓ ଅସତ୍ୟ ଖବର ଦ୍ରୁତ ଗତିରେ ପ୍ରସାରିତ ହୁଏ। ଯୁବପିଢ଼ି ସଠିକ୍ ତଥ୍ୟ ଯାଞ୍ଚ ନକରି ସେଗୁଡ଼ିକୁ ବିଶ୍ୱାସ କରି ଭ୍ରମିତ ହୋଇପାରନ୍ତି। ସାମାଜିକ ସମ୍ପର୍କରେ ଦୂରତା। ଅନଲାଇନ୍ ସମ୍ପର୍କ ବଢ଼ିବା ସହିତ ବାସ୍ତବ ଜୀବନରେ ସମ୍ପର୍କ କମିଯାଉଛି। ପରିବାର ସଦସ୍ୟଙ୍କ ସହ ସମୟ ବିତାଇବା ପରିବର୍ତ୍ତେ ଅନେକ ଯୁବକ ମୋବାଇଲ ବ୍ୟସ୍ତରେ ରହୁଛନ୍ତି। ସାଇବର ଅପରାଧ। ସୋସିଆଲ ମିଡ଼ିଆ ମାଧ୍ୟମରେ ସାଇବର ବୁଲିଂ, ହ୍ୟାକିଂ, ଠକେଇ ଓ ବ୍ୟକ୍ତିଗତ ତଥ୍ୟ ଚୋରି ଭଳି ସମସ୍ୟା ବୃଦ୍ଧି ପାଉଛି। ଯୁବପିଢ଼ି ଏହାର ସହଜ ଶିକାର ହୋଇଥାନ୍ତି। ଶାରୀରିକ ସ୍ୱାସ୍ଥ୍ୟର କ୍ଷତି। ଦୀର୍ଘ ସମୟ ଧରି ମୋବାଇଲ ଓ କମ୍ପ୍ୟୁଟର ବ୍ୟବହାର କରିବା ଫଳରେ ଆଖିର ସମସ୍ୟା, ନିଦ୍ରାହୀନତା, ମୁଣ୍ଡବିନ୍ଧା ଓ ଶାରୀରିକ ଦୁର୍ବଳତା ଦେଖାଇପାରେ। ଯୁବପିଢ଼ିର ଦାୟିତ୍ୱ। ସୋସିଆଲ ମିଡ଼ିଆର ସୁଫଳ ପାଇବା ପାଇଁ ଯୁବପିଢ଼ିଙ୍କୁ ଏହାର ସଠିକ୍ ବ୍ୟବହାର କରିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆର ବ୍ୟବହାର କରିବା, ସତ୍ୟ ତଥ୍ୟ ଯାଞ୍ଚ କରିବା, ଶିକ୍ଷାମୂଳକ ଓ ସକାରାତ୍ମକ ବିଷୟବସ୍ତୁକୁ ଗୁରୁତ୍ୱ ଦେବା ଏବଂ ବାସ୍ତବ ଜୀବନରେ ସମ୍ପର୍କକୁ ମଜବୁତ ରଖିବା ଉଚିତ। ଅଭିଭାବକ ଓ ସମାଜର ଭୂମିକା। ଅଭିଭାବକମାନେ ସନ୍ତାନମାନଙ୍କର ଅନଲାଇନ୍ କାର୍ଯ୍ୟକଳାପ ଉପରେ ନଜର ରଖିବା ସହ ସଠିକ୍ ପରାମର୍ଶ ଦେବା ଆବଶ୍ୟକ। ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଡିଜିଟାଲ ସାକ୍ଷରତା ଓ ସାଇବର ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ମଧ୍ୟ ଜରୁରୀ। ସୋସିଆଲ ମିଡ଼ିଆ ଆଧୁନିକ ସମାଜର ଏକ ଶକ୍ତିଶାଳୀ ମାଧ୍ୟମ। ଏହା ଯୁବପିଢ଼ିଙ୍କ ପାଇଁ ଜ୍ଞାନ, ସୁଯୋଗ ଓ ଉନ୍ନତିର ଦ୍ୱାର ଖୋଲିଦେଇଛି। କିନ୍ତୁ ଏହାର ଅତ୍ୟଧିକ ଓ ଅସଚେତନତା ବ୍ୟବହାର ଅନେକ ସମସ୍ୟାକୁ ସୃଷ୍ଟି କରିପାରେ। ତେଣୁ ସୋସିଆଲ ମିଡ଼ିଆକୁ ଏକ ଉପଯୋଗୀ ସାଧନ ଭାବରେ ବ୍ୟବହାର କରି ଏହାର ନକାରାତ୍ମକ ପ୍ରଭାବରୁ ନିଜକୁ ଦୂରେଇ ରଖିବା ହିଁ ଯୁବପିଢ଼ିର ପ୍ରକୃତ ଦାୟିତ୍ୱ। ସଚେତନ, ସଂଯମ ଓ ସଠିକ୍ ବ୍ୟବହାର ଦ୍ୱାରା ସୋସିଆଲ ମିଡ଼ିଆ ଯୁବ ସମାଜର ବିକାଶ ଓ ରାଷ୍ଟ୍ରର ପ୍ରଗତିରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ପାଳନ କରିପାରିବ। ତେବେ ବନ୍ଧୁଗଣ, ଏହା ଥିଲା ସୋସିଆଲ ମିଡ଼ିଆ ପ୍ରଭାବ ଯୁବପିଢ଼ି ଉପରେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ କିଛି ନୂଆ ଶିଖିବାକୁ ମିଳୁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଏକ ନୂଆ ବିଷୟ ସହ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।